ଭାତ ଖାଇବ। ଏବେ ଇଏ ଛୁଙ୍କ ଦବ ଭାତରେ ଆରିଆ। ଭାତ ହେଇଗଲା, ଛତୁ ହେଇଯାଇଛି ଆମର, ଛତୁ ତରକାରୀ। ଛତୁ ବସିଛି। ଲୁଣଟା ପକେଇଲି ନା ନାଇଁ ମନେ ପଡୁନି। ହଳଦୀ ଗୁଣ୍ଡ। ଏବେ ଆଇସ୍ ତାର ରାଇସ୍ କୁକରଟା ଆରିଆ ଅନବକ୍ସିଂ କରିବ।
ରାଇସ୍ ମେକର ଗୋଟେ ଜିନିଷ ଅଛି ବୋଲି ଶୁଣିଥିଲି ହେଲା। 1ରୁ 10 ଯାହା ଭିତରେ।
ଆଜି ବନା ହେଉଛି ଛତୁ। ଛତୁ କିଏ ହେଲ୍ପ କରୁଛି ମୋତେ? ହଳଦୀ ପାଣିରେ ଧୁଆ ହେଉଛି ଛତୁ। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ମୁଁ ଆଜି ପ୍ରଥମ ଥର ଛତୁ ବନଉଛି। ଆରେ, ତୁ ଆଗରୁ ବନେଇଛୁ ଛତୁ କେବେ? ତୁ ଆଗରୁ ଛତୁ କେବେ ବନେଇଛୁ?
ନା।
ଆଁ? ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ହେଇଯିବ, ଛତୁ ହେଇଯିବ। ମାନେ ମୁଁ ପଚାରୁଛି ଇନ୍ ଜେନେରାଲ, ଆଗରୁ କେବେ ବନେଇନୁ ନା?
ମୁଁ କେବଳ ଅଣ୍ଡା ଭଜା ଆଉ ପଖାଳ ବନେଇ ଜାଣିଛି।
କ'ଣ କ'ଣ?
ଅଣ୍ଡା ଭଜା। ପଖାଳ। ଗୋଟେ ଥର ଅଣ୍ଡା ଭାଜୁଛି, ଲୁଣ ପକେଇନି।
ପକେଇନୁ?
ନା, ମୁଁ ଭାବୁଛି କରିଛି ଆଉ। ତାପରେ ସେ ଗୋଟେ ଗୁଆ ହେଇଗଲା ଅଣ୍ଡା।
ଆମେ ଆନାକୋଣ୍ଡା ଏବେ ଦେଖୁଛୁ ଫିଲ୍ମ। ଆନାକୋଣ୍ଡା ଦେଖି ଦେଖି ଛତୁ ତରକାରୀ କରିବୁ।
ହେଇଗଲା। Yeah!
କ'ଣ ହେଲା?
मारो उसको! My God!
ୟେଲେ ଅଭିଜିତ। ଏବେ ହବ ଭାତ। ରାଇସ୍ କୁକରରେ ବସେଇଥାନ୍ତୁ, କିନ୍ତୁ ପ୍ରେସରରେ ମୁଁ ସବୁବେଳେ କରେ ନା, ସେଥିପାଇଁ ଟିକେ ପ୍ରେସରରେ ବେଟର, ସେଥିପାଇଁ କରୁଛି। ବେଟର ମାନେ କରି କରି ଅଭ୍ୟାସ ଅଛି ପ୍ରେସରରେ।
ପିଆଜ କାଟି ଦଉଛି।
ହଁ, ପିଆଜ କାଟି ଦେଇଯିବା।
ଗୋଟେ ପିଆଜ ହେଇଯିବ।
ଦୁଇଟା କାଟିଛି ନା।
ଫାଳେ କାଟି ଦବ ଖାଲି।
ଓ, କାଟି ଦେଇଛି ଦୁଇଟା। ଚାଉଳ ଏଇଥିରେ କରିଦା ହେଲା ଭାତ।
ଏ କେତେ ପଡୁଥିଲା?
କୋଉଟା?
ପାଇବ କେତିକି?
କୋଉଟା? ନା, ମୁଁ ଧୋଇବି ବା, କାଟୁଥିଲି ଖାଲି। ଏବେ ଆଇସ୍ ତାର ରାଇସ୍ କୁକରଟା ଆରିଆ ଅନବକ୍ସିଂ କରିବ ଗୋଟେ ଥର।
ରାଇସ୍ କୁକରଟା ମାନେ ଜଣେ
ଜଣଙ୍କ ପାଇଁ ସଫିସିଏଣ୍ଟ, ଜଣଙ୍କ ପାଇଁ ସଫିସିଏଣ୍ଟ।
ମୁଁ ନିଜ ପାଇଁ କିଣିଛି, ଫ୍ୟାମିଲି ପାଇଁ ନୁହେଁ।
ଫ୍ୟାମିଲି ପାଇଁ ଗୋଟେ 10 କେଜି ଗୋଟେ କିଣା। ମାନେ ଏଇଟା କେତେ କେଜି?
ଏଇଟା 1 କେଜି।
1 କେଜି।
ଫ୍ୟାମିଲି ପାଇଁ 5-6 କେଜି ହେଲେ ବି।
ମୁଁ ରାଇସ୍ କୁକର ଆକ୍ଚୁଆଲି ଜାଣିନି, ମୁଁ ପ୍ରେସର କୁକରରେ ହିଁ କରିଦିଏ, ବଟ୍ ଏଇଟା ପ୍ରଥମ ଥର ପାଇଁ ରାଇସ୍ କୁକରରେ ହେଉଛି ଆଜି।
ध्यान से, बहुत नाजुक चीज है।
ମାଇ ଗଡ୍, ଏଇଠି ଲଗେଇଦା। ମୁଁ ଜାଣିନି ରାଇସ୍ କୁକରରେ କେମିତି କରୁ।
ଜଳୁନି।
ଜଳୁନି ହେଇବା, ଲାଇଟ୍ ଲାଗିଛି।
ଏଇଥିରେ।
ଏଇଟା ଯଦି ମୋତେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଏଥିରୁ ନେଇ ପଳେଇ ଆସିବି।
ଅନଲାଇନ୍ ହଉଛି।
ହଁ, ଏଇଟା କ'ଣ?
1200।
ପିଜିଅନ୍।
ପିଜନର ଇଏ ବି ଅଛି।
ଏଇଟା, ଆଚ୍ଛା, ଏଇଟା ଓକେ।
ଯେତିକି ପକେଇବ ଧରିବ, ଯେତିକି ପକେଇବ ସେତିକି କିଲୋଟା ଧରିବ।
କିଲୋଟା ଧରିବ ତ?
ଯେତିକି ପକେଇବ ସେତିକି ପାଣି ଦେବ।
ରହ, କେତିକି ଦେଖେ ହବ ସଫିସିଏଣ୍ଟ, ମୁଁ ଜାଣିପାରୁନି।
ଦେଖ କେତିକି ହବ। ଏତେ ନୁହେଁ, ସେତିକି କାଫି।
ହଁ, ତିନିଟା ପକେଇଦେ।
ରାତି ପାଇଁ ରଖିଦବ ନା କଣ?
ନା, ରାତି ପାଇଁ ନାଇଁ।
ପଖାଳ ଖାଇବୁନି ତ?
ହବ। ନ ପଖାଳ ଖାଏ ନା କ'ଣ ଖାଏ? ଶୁଖିଲା ଖାଏ।
ମାନେ ଏଇନା ପାଇଁ ନା ରାତି ପାଇଁ ବନେଇଦବ?
ଯୋଉଟା କହିବୁ କିଛି ଅସୁବିଧା ନାହିଁ।
ରାତିରେ କଣ ସୁଟିଂ ହବ ମତେ?
ମତେ କାହିଁ ଲାଗୁନି। କରିଦା ରାତି ପାଇଁ।
ତାହେଲେ ଖାଇବ ଟିକେ କାଫି କାଫି।
ହବନି ବୋଧେ।
ଏ ଭାଇ।
ରାତି ପାଇଁ ହବନି ରେ।
ଢାଳ ସବୁ ଢାଳ।
ଭାଇ।
ନା।
ଆଚ୍ଛା, ଏଇଥିରେ ଢାଳି ଦିଅ। ଏବେ ଆରିଆ ତାର ରାଇସ୍ କୁକରରେ କ'ଣ ହେଉଛି କ'ଣ ନାହିଁ ଏବେ ସବୁ ବତେଇବ, କାହିଁକିନା ମୋତେ ସବୁ ଜଣା ନାହିଁ।
କିଛି ନାହିଁ ଏଥିରେ।
ଧୋଇବାକୁ ପଡ଼େନି ଚାଉଳ ପ୍ରଥମେ?
ନା, ପ୍ରଥମେ ମାପି ଦେବନି, ଏଇଥିରେ ଧୋଇଦବ।
ସେଠି ଧୁଆ ହେଉଛି ହେଲେ।
ମାନେ ଯେତିକି କପ ସେତିକି ଇଏ।
ପାଣି।
ତିନି ପାଣି, ମାନେ ଗୋଟେ କପ୍ ଚାଉଳ, 3 କପ୍ ପାଣି।
ଆଚ୍ଛା, ଗୋଟେ କପ୍ ଚାଉଳ, 3 କପ୍ ପାଣି।
ମାନେ
ତାହେଲେ ପୁରା ଭାଗ ମାପ ସହିତ କରିବାକୁ ପଡ଼ିବ। ଆଉ ଯଦି ଭଲ ଲାଗିଲା ଆଜି।
ଯେତେ ପାଣି ଦବ ମାତ୍ର ସେତେ ସଫ୍ଟ ହବ। ଏଇ 2 କପ୍ ହେଲା। ତାମାନେ 2 6 କପ୍ ପାଣି ପଡ଼ିବନି?
6 କପ୍, ହଁ।
5 କପ୍ ପଡ଼ିବ।
ଦେ, ମୁଁ ପକେଇ ଦେଉଛି। ଏଇଟା ପକା, ହଁ। 2.5 କପ୍ ପଡ଼ିଲା ମାନେ 6, 7 କପ୍ ପାଣି।
କାଟି ସାରିଦେବ।
ଉପରକୁ।
ମୁଁ ଗୋଟେ ମଟୁ ପାଇଁ ଦୁଇଟା ପ୍ରୋଟିନ୍ର ଇଏ ଆଣିଦେଇଛି ତ ଡବା।
ଧୁଆ ହେଉଛି ଏବେ ଚାଉଳ। କୋଉଟା? ଆଚ୍ଛା, ବ୍ୟାକ୍ ହେଇଗଲା। ନେଟଫ୍ଲିକ୍ସ ଉପରୁ ଯା, ନେଟଫ୍ଲିକ୍ସ।
ଦେଖେ, ସେ ରାଇଟ୍ ସାଇଡ୍ ଯେଉଁ ଛୋଟ ରିମୋଟଟା, ବଡ଼ ରିମୋଟଟା ଅଛି, ଛୋଟ ରିମୋଟଟା, ଛୋଟ ରିମୋଟରେ ନେଟଫ୍ଲିକ୍ସ ମାରେ। ସେଥିରେ ଗୋଟେ ନେଟଫ୍ଲିକ୍ସ ଅଛି ଅପସନ୍ଟା। ହଁ, ସେଟା ରିଜ୍ୟୁମ୍ ମାରେ। ହେଇଗଲା ନା, ଧୋଇଦେଲି।
ତାକୁ ଭଲସେ ଧୋଇଦେ। କଣ କହିଲ, ରାଇସ୍ କି ମାନେ ହଁ, ଚଳେ, କିନ୍ତୁ ଯେତେ ଭାତଟା ତ ଭଲସେ ଧୋଇବନି କି ଆଉ ରହି
ହୁଁ, ସେତେ ଭଲ। ମୁଁ ସେଥିରେ କେମିତି ପକଉଛି କହିଲୁ?
କୋଉଥିରେ?
ସେଇଥିରେ ଗୋଟେ କପ୍ ଯଦି ଚାଉଳ ପକଉଛି ନା ସେ ଛୋଟ କପ୍ରେ, ତାହେଲେ ସେଥିରେ 2ଟା ପାଣି ପକେଇ ଦଉଛି।
ହଁ, ଏ ବି 2ଟା। ଚଳିବ। ଯେତେ ପାଣି ଅଧିକ ଦବନି କି ତ ଭାତଟା ସେତେ ଇଏ ରହିବ।
ସ୍ମୁଥ୍ ରହିବ।
ନହେଲେ ଟାଣ ଟାଣ ରହିବ, ଲାଖି ଯାଉଥିବ। କମ୍ ପାଣିରେ ଚିପଚିପା ହେଇଯିବ।
ନାଇଁ, ସୁଟିଂ ହେଲା ଲାଗୁନି ନାଇଁ ରାତିରେ ତତେ ଲାଗୁଛି? ନାଇଟ୍ ଆଉଟଡୋର୍ ଗୁଡ଼ା ଅଛି ନା, କରିବିନି ବୋଧେ।
ମୁଁ ଫୋନ୍ କଲି, କହିଲେ ହବ ଯଦି ଡକା ହବ।
ଲାଗୁନି।
ଆଉ ଥରେ।
ପ୍ଲେଟ୍ ବହୁତ ସାରା ଅଛି।
ୟାରି ପଛକୁ ରାଇସ୍ ମାର, କଣ ପାଣି ଗଳି ଗଳି ତ।
ହଁ।
ସେ ଛୋଟିଆଟା ତ।
ହଁ।
ଆମେ ତ ଅଧିକ ପକେଇ ଦେଇଛେ।
ଭାତଟା ଜାଣିଛୁ ଭଲ ବନିବ, କିନ୍ତୁ ଜାଣିନୁ। ଏଥିରେ ଦିଆହେଲା ଏବେ ପାଣି। ଦୁଇ ସାତଟା ପକାବ ନା? ପାଞ୍ଚ, ଆଉ ଦୁଇଟା, ଛଅଟା କାଫି ନା? ତାହେଲେ ଗୋଟେ ଆଉ ଛଅ।
ଦେଇଥାଉ ଟିକେ।
ଏଇଟା ଲଗେଇଦା ଆକ୍ୱାଗାର୍ଡ଼ଟା। ଏଇଟା କ'ଣ କରିବା?
ଏଇ ଜିନିଷ ଭାଙ୍ଗିଗଲା ସବୁ ସଇଲା।
ମେନ୍ ହେଉଛି ଏଇଟା।
ଏ ସ୍ପ୍ରିଙ୍ଗ ନା।
ସେ
କରେଣ୍ଟ କିଛି କରେଣ୍ଟ ରହୁଛି।
ଅନ୍ ଅଛି।
ଆରେ, ଏଇପଟୁ ଏ ଯୋଉ ପାଣି।
ଏ ଯେଉଁ ଭେପରଟା ତାର ବାହାରିବ ନା, ତାପରେ ସୁଇଚ୍ ଅନ୍ ପକେଇଦେଲୁ ଏଇଟା।
ଲଗେଇଦେବ। ଏଟା ଚାଲିଲା, କୁକ୍ ହେଇଗଲା।
ହଁ।
ସେ ଅଟୋମେଟିକ୍ ଏଥିରୁ ପଳେଇ ଆସିବ ତ କିଛି।
ଅଟୋମେଟିକ୍।
ହଁ, ଏ ଦେଖ।
ୱାର୍ମ ହେଇଯିବ।
କୁକ୍ ହେଇଗଲା। ୱାର୍ମ ହେଇଯିବ ଅଟୋମେଟିକ୍, ସେ ହେଇଯାଇଥିବ। ସେଟା ତମେ କାଲି ବି ଆସିଲେ ବି ସେ ଭାତ ସେମିତି ଥିବ।
ତ ରାଇସ୍ କୁକରରେ ଏବେ ବସା ହେଉଛି ଦେଖ। ଏଥିରେ ଏବେ ବସା ହେଇଛି ଭାତ, ଏବେ ମୁଁ କରୁଛି ଛତୁ ତରକାରୀ। ମୁଁ ଯେତିକି ଜ୍ଞାନ ମୋର ଥିଲା ସବୁ ୟୁଟିଲାଇଜ୍ ହେଇଗଲା। ଏବେ ମାମାକୁ ଭାଉଜକୁ ଭିଡ଼ିଓ କଲ୍ କରାହେବ, ଛତୁ ତରକାରୀ କେମିତି କରାହେଉଛି ପଚରା ହେବ। ଆଉ ଆସୁନି ମୋତେ। ଭାତ ସବୁ ହେଇଗଲା, ଆରିଆକୁ ଆସୁଥିଲା ଯେଉଁ ଭାତ ରାଇସ୍ ମେକର୍ ତ ଭାତ ସେ ସବୁ କଲା। ତରକାରୀ ମୁଁ ପିଆଜ ଟମାଟୋ ଫମାଟୋ କାଟିଦେଲି। ବାକି ତରକାରୀ ଫରକାରୀ କ'ଣ କ'ଣ ଟିକେ ଆସେ, କିନ୍ତୁ ଛତୁ ଯେହେତୁ କରିନି, ମାମା ଭାଉଜ ଭିଡ଼ିଓ କଲ୍ ରଖାହେବ, କରୁଛି, ଦେଖାଉଛି। ମାମାଙ୍କୁ କରିଥିଲି ଭିଡ଼ିଓ କଲ୍। ମାମା ଏବେ କହିଲା ସେଇଥିରୁ ସବୁ ଛତୁ ଗୁଡ଼ା ଚିପୁଡ଼ି ଚିପୁଡ଼ିକି ତେଲ ଟିକେ ପକା, ତେଲ ପକେଇକି ଭାଜେ, ସେଥିରୁ ବହୁତ ସାରା ପାଣି ବାହାରିବ। ଦେଖ, ମୁଁ ପୁରା ସକ୍, ମାନେ ମୁଁ ଭାବିନଥିଲି ଛତୁଟାରୁ ପାଣି ସବୁ ଶୁଖି ଯାଇଥିବ, କିନ୍ତୁ ସେ ଭିତରେ ଆବଜର୍ଭ ହେଇକି ଅଛି, କେତେକ ପାଣି ବାହାରିଲାଣି। ଦେଖ, ତେଲ ଏତିକି ଟିକେ ପକେଇଛି, କିନ୍ତୁ ଏବେ ଦେଖ ପୁରା ତରକାରୀ ହେଲା ଭଳିଆ ତେଲ ପାଣି ସବୁ ବାହାରିଲାଣି। ତ ପାଣି ଗୁଡ଼ା ବାହାରିଛି, ପାଣି ଗୁଡ଼ା ମରିଲା ଯାଇ ଛତୁଟା ଭାଜିବା ପାଇଁ କହିଲା, ତାପରେ ତରକାରୀ କରିବି। ଏଇଠି ଭାତ ବସିଛି, ଆରିଆ ସେପଟେ ଦେଖୁଛି ଆନାକୋଣ୍ଡା। ଏବେ ଛତୁ ବନେଇ ଆଜି ପ୍ରଥମ ଥର କରି ମୁଁ ପୁରା ସକ୍। ଦେଖ, ସେ ଛତୁ ବୁଡ଼ୁ ବି ନଥିଲା, ଏବେ ଦେଖ ଛତୁ ଉପରେ ପାଣି ବାହାରୁଛି। ମାନେ ମୁଁ ଜାଣିନଥିଲି ଏତେ ପାଣି ସେ ଭିତରୁ ବାହାରିବ ବୋଲି। ଭାଜି ହେବ ବୋଲି କହିଲା, ଛତୁଟା ହାଇରେ ଅଛି। ଆଜି ଆମର ସୁଟିଂ ମାନେ ରାତିରେ ସରିଲା ପାଖାପାଖି 1:30। ଆଜି ସକାଳୁ କିଛି ଜଣେଇ ନାହାନ୍ତି ସୁଟିଂ ଫୁଟିଂ କଥା ଆମମାନଙ୍କୁ, ମାନେ ଆମର ଏବେ ନାହିଁ, ସୁଟିଂ ଚାଲିଛି ଅଲରେଡ଼ି। ତ ଆମର ଯଦି କହିବେ ଆମେ ତାହେଲେ ଯିବୁ ସନ୍ଧ୍ୟାରେ, ନହେଲେ ଆଜି ଆମର ଅଫ୍। ସନ୍ଧ୍ୟାବେଳେ ଆଉ ଗୋଟେ କିଛି କରିବା ଆଇଟମ୍ ଦେଖିବା। ଆଜି ଭେଜ୍ ଖାଇବୁ, ତ ଛତୁ ଏବେ କରୁଛୁ। ସନ୍ଧ୍ୟାବେଳେ ଯଦି ମାନେ ଅଫ୍ ରହିଲା ତାହେଲେ ଦେଖିବା ଆଉ ଗୋଟେ କିଛି ଆଇଟମ୍ ଗୋଟେ କରିବା। ଅଫ୍ ଡେ କେମିତି କଟିଲା ଆମର? ସିରିଏଲ୍ ଦେଖୁଛ ନା ଦେଖୁନ? କେମିତି ଲାଗୁଛି କୁହ ସିରିଏଲ୍ ଆମର? ମାନେ ଜଣେ କହିଥିଲେ କି ମାନେ ବହୁତ ଭଲ ଲାଗୁଛି, ଇଏ ହେଇଛି ସେ ହେଇଛି, କ'ଣ ଗୋଟେ ସେ ରିଭ୍ୟୁ ଦେଇଥିଲେ ଯେ କ'ଣ ନେଗେଟିଭ୍ ଫିମେଲ୍ କିଏ ମାନେ ଆସିଲେ ଭଲ ଲାଗିବ, କ'ଣ ହେବ କ'ଣ ନାହିଁ ସବୁ ଯେଉଁ ଲେଖିଥିଲ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସିରିଏଲ୍ ତୁମେ ଦେଖି ଦେଖି ଚାଲ, ଆଗକୁ କେତେ ଜଣ କ'ଣ କ'ଣ କେମିତି ୱେରେ ସବୁ ଏଣ୍ଟ୍ରି କରୁଛନ୍ତି ତୁମେ ସବୁ ନିଜେ ଦେଖିବ, ତୁମେ ନିଜେ କହିବ ଯେ ସିରିଏଲ୍ କେମିତି ଲାଗୁଛି। ଏବେ ତ ଭଲ ଲାଗୁଛି ଲାଗୁଛି, ଆଗକୁ ଆହୁରି ଭଲ ଲାଗିବ। ତ ସିରିଏଲ୍ ଦେଖ, ଟିଆରପି ବଢ଼ାଅ, ମାନେ ଟିଆରପି ତ ମେନ୍ ଆମମାନଙ୍କ ପାଇଁ, ତ ଟିଆରପି ବଢ଼ାଅ ଆମର। ସିରିଏଲ୍କୁ ପସନ୍ଦ କରୁଛ, thank you so much, ଆଉ ପସନ୍ଦ କରୁଥାଅ ସବୁ। ଦେଖ ଛତୁ ଏଇଠି ଚାଲିଛି, ପାଣି ସବୁ ମରିଗଲାଣି ଛତୁର, ଏବେ ତରକାରୀ ହେବ ଛତୁ। ମୋତେ ଗୋଟିଏ ଦୁଇଟା ତରକାରୀ ଛାଡ଼ିକି ଆଉ କିଛି ଆସେନି। ମାମା ଭାଉଜ ମୁଁ ଭିଡ଼ିଓ କଲ୍ରେ ରଖେ, ସେମାନେ ଯାହା ଯାହା କୁହନ୍ତି ସେସବୁ ଇଏରେ କରେ। ମଝି ମଝିରେ ଶିଖାକୁ ଗୋଟେ 2 ଦିନ ରଖିଲି, କ'ଣ ସେ କ'ଣଟା କହିଥିଲା ମୋତେ, ମୁଁ ଭୁଲିଗଲି। ଅଣ୍ଡା ତରକାରୀ କ'ଣ ଗୋଟେ କହିଲା, କେଉଁ ଗୋଟେ ତରକାରୀ ଗୋଟେ କହିଥିଲା, ମୁଁ ଭୁଲିଗଲି। ସେ ତରକାରୀଟା ଶିଖା ଗୋଟେ ଦିନ କହିଥିଲା। ମାମା ଭାଉଜ ସବୁଦିନ ଖାଆନ୍ତି। ଓ, ଖରା ଯେଉଁ ପ୍ରକାର ହେଉଛି ବାହାରେ ନା, ତୁମମାନଙ୍କୁ ମୁଁ କହିପାରିବି ନା, ତୁମମାନେ କହିଲେ ବି ୱାର୍ଡ଼ ଗୁଡ଼ା ବୁଝିପାରିବ। ଗୋଡ଼ ହାତ ସିଝିଗଲା। ଗୋଟେ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ବାହାରକୁ ଯାଇଥିଲି ଘର ସାଇଡ଼୍ରେ ଦହି ଆଣିବା ପାଇଁ, ଗୋଡ଼ ହାତ ସିଝିଗଲା। ପାଣି ମରିଗଲା ଛତୁର। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଭାଜି ହେଇଗଲା ଛତୁଟା, ଏବେ କରିଦେଉଛି ତରକାରୀ। ଭାତ ହେଇଯାଇଥିବ, ଖାଇଦେବୁ। ଏବେ ଏଥିରେ ପକାହବ ତେଲ, ମାନେ ତରକାରୀ, ମେନ୍ ତରକାରୀ। ଏବେ କ'ଣ ଲାଗୁନି? ଆରେ, ମୋତେ ଲାଗିଲା ଗ୍ୟାସ୍ ସରିଗଲା ବୋଲି। ଏବେ ପକେଇଲି ତେଲ, ଦେଖ ପକଉଛି। ପିଆଜ ଏରିଆ ପକେଇ ଯେମିତି ଭାଜିବା କଥା ଏବେ ଭାଜିବି। ମୁଁ ଗୋଟେ ଏବେ ଭଲ କୁକ୍। ଯଦି ଆମର ଜି ସାର୍ଥକ କିଚେନ୍ ଉପରେ କିଛି ଶୋ ଆସୁଛି କି କ'ଣ ଆସୁଛି, ତାହେଲେ ଦେଖନ୍ତୁ, ବଢ଼ିଆ ବଢ଼ିଆ କୁକ୍ କରୁଛି। ତ ଏଇଥିରେ ଏବେ ପକା ହେଉଛି ଜିରା। ଜିରା ଦେଖ ପକେଇଲି। କିଚେନ୍ ଉପରେ କିଛି ଯଦି ରିଆଲିଟି ଶୋ ଆସୁଛି, ତାହେଲେ ମୋତେ କରିବାକୁ ବହୁତ ଇଚ୍ଛା ହେଉଛି ଏବେ। ଆରେ, ସେଟା କ'ଣ ରଖିଦେଲି? ହୁଏ ହୁଏ, ପାର୍ଟ ଅଫ୍ ଲାଇଫ୍। ଭିଡ଼ିଓ କ'ଣ ହେଲା? ଏଇଟା ବାହାର କରି ଚାଲିଛି ଭାତ। କରିଦେଇଥାଉ। ରିଆଲିଟି ଶୋ କରିବା ତୋର ମୋର ହେଲା। ପିଆଜ ଗୁଡ଼ା ଏମିତି ଲମ୍ବା ଲମ୍ବାରେ କାଟିକି ପକେଇକି ଏବେ ଭାଜୁଛି। ଭାଜିଲା ପରେ ପକେଇବି ଟମାଟୋ। ଓହୋ, ତଣ୍ଟି କାଟୁଛି ମୋର। ହଁ, ପାଇଲୁ। ଭାଜି ହେଇଗଲା, ଏବେ ପକେଇଦେବି ଏଥିରେ ଟମାଟୋ। ଆରେ, ଏଇଥିରେ ଏବେ ପକେଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେସବୁ। ଦେଖ ପଡ଼ିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ପକେଇକି ଏବେ ଭାଜୁଛି। ଆ ପରେ ପକେଇଦେବି ଛତୁ। ଧୂଆଁ ବାହାରିଲାଣି। କିଛି ଗୋଟେ ନୂଆ ଜିନିଷରେ ଯଦି କିଛି ଗୋଟେ ନୂଆ ଦେଖିଦେଲି ମୁଁ, ମୋତେ ସେଇଟା ଲାଗେ ଯେ କ'ଣ ହେଇଗଲା ବୋଲି ଗୋଟେ। ଏଥିରେ ଏବେ ପକେଇଦେଲି ଛତୁ। ତାପରେ ପକେଇବି ପାଣି। ଛତୁ ତରକାରୀ। ଏଠି ଚିଲି ଛତୁରେ ଦେଇଦେଲି ପାଣି, ଯେଉଁଟାକି ଆମର ହେବ ତରକାରୀ। ଛତୁ ବସିଛି। ଲୁଣଟା ପକେଇଲି ନା ନାଇଁ ମନେ ପଡ଼ୁନି, ବୋଧେ ପକେଇଥିବି। ଆମର ଛତୁ ତରକାରୀ ଏଇଟା ଦୁଶୁନି ଦେଖାଗଲା। ଛତୁ ତରକାରୀ ଆଜି made by Arya and me.
ନା, ଛତୁଟା ବନେଇଛନ୍ତି ରୋଶନ ଭାଇ। ଆଉ
ଭାତ ବନେଇଛି ଆରିଆ।
ମୋର ଆଉ ରାଇସ୍ ମେକର ମିଶିକି ଆମେ ଦୁଇ ଭାଇ।
ଆଉ ସେମିତି ହେଲେ ମାମା ବି ଏଇଟା ବନେଇଛି। ଭିଡ଼ିଓ କଲରେ ସିଏ ହିଁ କହିଲା।
ମାନେ ସିରିୟସଲି ମତେ କିଛି ବନେଇ ଆସୁନି।
ବ୍ୟାକ୍ କ୍ୟାମେରା ଦେଖୁଛି।
ରାଇସ୍ ମେକର ଗୋଟେ ଜିନିଷ ଅଛି ବୋଲି ଶୁଣିଥିଲି ହେଲା। ମୁଁ ଯେତେବେଳେ ନିଜେ ଏକ୍ସପିରିଏନ୍ସ କଲି, ମୁଁ ଏମିତି ରାତିରେ ବନେଇକି ଶୋଇ ପଡୁଥିବି। ହେଲା, ଆଉ ଅଲଗା ରାଇସ୍ ମେକରଟା ଶୋଇ ପଡୁଥିବି, ସେ ସକାଳେ ସେମିତି ଗରମ ହେଇଥିବ।
ଭାତ?
ହଁ।
ସକାଳୁ ଉଠିକି ଖାଇବୁ?
ମାନେ ସକାଳୁ ମୁଁ ପ୍ରାୟତଃ ପଖାଳ ଖାଏ ହେଲା, ଦହି ପକେଇକି। କିନ୍ତୁ ହେଇଗଲାଣି କି ଆଉ ଟିକେ ଆଉ ମୁଁ ହେଇ ଅନ୍ କରିଦେବି ଭାଇ, ଆଉ 5 ମିନିଟ୍ କି?
ହଁ।
ସୁଇଚ୍ ଅଫ୍ କରିଦବ।
କୋଉଟା, ମେନ୍ ସୁଇଚଟା ଉପରୁ ତ? ହଁ।
5-7 ମିନିଟ୍।
ଗୋଟେ ଜିନିଷ ପକେଇବାକୁ ଭୁଲିଗଲି ଏଥିରେ, ଅଦା ରସୁଣ ପେଷ୍ଟଟା।
କୋଉଥିରେ?
ଏଇଥିରେ।
ପଖାଳ ଜଣା ପଡ଼ିବ।
କିନ୍ତୁ ହେଇଛି କଷ କଷ।
ତାତିଛି, ମୁଁ ତ କହିଦେଲି।
ଏବେ ଇଏ ଛୁଙ୍କ ଦବ ଭାତରେ ଆରିଆ। ଭାତ ହେଇଗଲା, ଛତୁ ହେଇଯାଇଛି। ମୁଁ ମତେ ଖାଇନି ଭାତ। ବାହାର କରିଦେ, ବାହାର କରିଦେ, ଅଧାରୁ ଅଧିକ ବାହାର କରିଦେ। ମୁଁ ଭାତ ଛାଡ଼ି ଦେଇଛି। ନା, ଆହୁରି ଆହୁରି, ନା, ଖାଇପାରିବି ନା। ଆଉ ଟିକେ କାଢିଦେ, ନା, ଟିକେ କାଢିଦେ।
ନା, ଏତିକି।
ମାନେ ଛାଡ଼ି ଦେଇଛି ଆଉ ଭାତ ମୁଁ ମାନେ ନା, ମୁଁ ପୁରା ପୁରା କମ୍ ଖାଉଛି, ମାନେ ପତଲା ହୁଙ୍ଗା ପତଲା।
କଣ ଖାଇବ? ମୁଁ ମୋଟା ହେବାକୁ ଚାହୁଁଛି।
ଇଏ ମୋଟା ହେବାକୁ ଚାହୁଁଛି, ମୁଁ ପତଲା ହେବାକୁ ଚାହୁଁଛି। ଏବେ ଦଉଛି ଆରିଆ ଛୁଙ୍କ, ଯୋଉଟାକି ଭାତରେ ପଡ଼ିବ ଦହି ସାଙ୍ଗରେ। ହଁ, ଚାଲିଛି ଚାଲିଛି।
ଧୀରେ ଖାଇବା ଆସୁଛି।
ଏପଟାରେ ଜୋର ଆସିବ, ସେପଟରେ କ'ଣ ବର୍ଣ୍ଣର ନା ମର୍ଣ୍ଣର ନା କ'ଣ ସେଟା ଖରାପ ଅଛି। ଏଇ ଏବେ ଛୁଙ୍କ ପଡ଼ିବ ଭାତରେ। ଉପରେ ନିଆଁ ଲାଗିଛି ଦେଖ, ହୋଟେଲ ଗୁଡ଼ାରେ ଯେମିତି ସବୁ ନିଆଁ ଲାଗେ। ଆଜି ଆମର आग के साथ खेल रहे हम लोग।
ଲାଗି ଖାଲି ଦେଖିବ ତମର।
କୋଉଟା ଆମର ଅଳ୍ପ ଅଳ୍ପ। ମାଷ୍ଟର ସେ ବାରିଆ ସେ ନିଆଁଟାକୁ ଉପରକୁ ଆଣିବା କୋଶିଶରେ ଅଛି।
ଭାତରେ ପକଉଛି, ନିଆଁ ଉଠିଲା।
ଏବେ ଆସିବ ନିଆଁ।
ଆସୁନ ରେ।
ଆସିଲା, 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 ଆସିଲା। ତାହେଲେ ଦେଖନ୍ତୁ ନିଆଁ, ବାସ୍ ରେଡ଼ି। ନିଆଁ ଭାତ ଖାଇବ। ଆମର ଲଞ୍ଚ ରେଡ଼ି, ଖାଇଦେଉଛୁ ଲଞ୍ଚ।